ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ସେତେବେଳେ ଓନ୍ଲି 19 ଇୟର୍ସର ହେଇଥିଲି ଆଣ୍ଡ ଏଇଠି ମୋର ଗୋଟେ ଛୋଟ ଫୁଲିକି ଆସିବାକୁ ଲାଗିଥିଲା ଆଣ୍ଡ ସେତେବେଳେ କ୍ୟାନ୍ସରକୁ ନେଇକି ମୁଁ ଏତେ ସଚେତନତା ମୋ ଭିତରେ ନଥିଲା। ତେବେ ଯେବେ କ୍ୟାନ୍ସର ଡିଟେକ୍ଟ ହେଲା, ମୁଁ ହିଁ ପ୍ରଥମ ଥିଲି ଯିଏକି ରିପୋର୍ଟସ୍ ଦେଖିଥିଲି। କିନ୍ତୁ ରିପୋର୍ଟସ୍ ଦେଖିକି ମୁଁ କେବେ ଭାବିନଥିଲି କି କାହିଁକି କ୍ୟାନ୍ସର ମୋତେ ହେଲା, ବରଂ ମୁଁ ଏଇଟା ଭାବିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଇଛି, ମୁଁ ଏର ଟ୍ରିଟମେଣ୍ଟ ନେବି ଏବଂ କ୍ୟାନ୍ସରଠୁ ଜିତିକି ରହିବି, କ୍ୟାନ୍ସର ଜିତିବନି ମୋ ଆଗରେ। ତେବେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା ଏବଂ ଡକ୍ଟର ମୋତେ କହିଥିଲେ କି ଟ୍ରିଟମେଣ୍ଟରେ ବହୁତ ସାରା ଡିଫିକଲ୍ଟିଜ୍ ଆସିବ, କିନ୍ତୁ ତୋତେ ଷ୍ଟ୍ରଙ୍ଗ ହେଇକି ସେ ଡିଫିକଲ୍ଟିଜ୍କୁ ଓଭରକମ୍ କରିବାକୁ ପଡ଼ିବ। ତେବେ କେମୋ ହେଲା। କେମୋ ଷ୍ଟାର୍ଟ ହେଲା ପରେ ମୋର ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥିଲା, ମୁଁ କମ୍ପ୍ଲିଟଲି ଲଣ୍ଡା ହେଇଯାଇଥିଲି। କିନ୍ତୁ ମୁଁ ଯେତେବେଳେ ହସ୍ପିଟାଲ ଯାଇଥିଲି, ମୁଁ ଦେଖିବାକୁ ପାଇଲି କି ଲୋକଙ୍କ ମଧ୍ୟରେ ସେ ଯେଉଁ ହୋପ୍ଟା, ସେ ଯେଉଁ ଖୁସିଟା କି ନାଇଁ ନାଇଁ, ମୁଁ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି, ମୁଁ ଠିକ୍ ହେବି, ସେଇଟା କେଉଁଠି ନା କେଉଁଠି ନଥିଲା। ସେବେଠୁ ମୁଁ ମନରେ ଭାବି ନେଇଥିଲି କି କ୍ୟାନ୍ସରଠୁ ମୁଁ ଜିତିଯିବି, ସେଇଟା ବଡ଼ ହେବନି, କିନ୍ତୁ କ୍ୟାନ୍ସରଠୁ ଜିତିକି ଅନ୍ୟ କ୍ୟାନ୍ସର ଫାଇଟର୍ସ ମାନଙ୍କ ପାଇଁକି ସଚେତନତା କରିବି, ଇନ୍ସପିରେସନ୍ ହେବି, ସେଇଟା ମୋ ପାଇଁକି ମ୍ୟାଟର କରିବ। ଏବଂ ତା ପରଠୁ ହିଁ ମୁଁ ଲଣ୍ଡା ହେଲା ପରେ ନିଜର ଫଟୋ ସେୟାର କରିଥିଲି, ନିଜର ଜର୍ଣ୍ଣିକୁ ସେୟାର କରିଥିଲି ଫେସବୁକ୍, ସୋସିଆଲ ମିଡ଼ିଆରେ, ତାକି ଅନ୍ୟମାନେ ଯେଉଁମାନେ କ୍ୟାନ୍ସରକୁ ଦେଇକି ଗତି କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଦେଖିକି ଏଇଟା ଭାବିବେ କି ନାଇଁ, ଯଦି ଏଇ ଝିଅଟା କରିପାରୁଛେ, ଆମେ ବି କରିପାରିବା। ତେବେ କେମୋ ଫେଜ୍ ତ ସରିଗଲା, ତାପରେ ରେଡ଼ିଏସନ୍ ଷ୍ଟାର୍ଟ ହେଲା। ରେଡ଼ିଏସନ୍ରେ ମୁଁ କମ୍ପ୍ଲିଟଲି ଭଏସଲେସ୍ ହେଇଯାଇଥିଲି 4 ମନ୍ଥସ୍ ପାଇଁକି, କିଛି ବି ଖାଇପାରୁନଥିଲି ରେଡ଼ିଏସନ୍ ସାଇଡ଼୍ ଇଫେକ୍ଟସ୍ ଯୋଗୁଁ। ଡିଫିକଲ୍ଟିଜ୍ କହିବାକୁ ଗଲେ ବହୁତ ଆସିଛି ଏଣ୍ଟାୟାର ଟ୍ରିଟମେଣ୍ଟରେ, ପେନ୍ ବି ବହୁତ ରହିଛି, କିନ୍ତୁ ସବୁଠୁ ମୋତେ ଯେଉଁଟା ସାଥ ଦେଇଥିଲା, ସେଇଟା ଥିଲା ମୋର ମନୋବଳ। ମୁଁ କେବେ ବି କେଉଁଠି ଭାଙ୍ଗି ନଥିଲି ଏବଂ ସବୁବେଳେ ଏଇଟା ଭାବିଥିଲି କି ଠିକ୍ ଅଛି, ଆ ପରେ ମୁଁ ଓଭରକମ୍ କରିଯିବି କ୍ୟାନ୍ସରକୁ। ଆଉ ସେଇ ଯେଉଁ ଓଭରକମ୍ କରିବାକୁ କ୍ୟାନ୍ସରକୁ ଯେଉଁ ନିଶାଟା ଥିଲା, ସେଇଟା କେଉଁଠି ନା କେଉଁଠି ମୋତେ ଏତେ ସପୋର୍ଟ କରିଥିଲା କି ମୁଁ କ୍ୟାନ୍ସରଠୁ ଜିତି ଯାଇଥିଲି। ଏବଂ କ୍ୟାନ୍ସରକୁ ଜିତିଲା ପରେ ମୁଁ ନିଜେ ଦେଖିଥିଲି କି ଯେମିତି ମୁଁ ସଚେତନତା ନଥିଲି ଏବଂ ମୋତେ କ୍ୟାନ୍ସର ଷ୍ଟେଜ୍ 2ରେ ଡିଟେକ୍ଟ ହେଇଥିଲା, କିନ୍ତୁ ମୁଁ ଚାହୁଁଥିଲି କି cancer is curable if detected early. ତ ଯଦି ଆମେ କ୍ୟାନ୍ସରକୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରୁଛେ, ତାର କ୍ୟୁରେନ୍ସ ଚାନ୍ସେସ୍ ହେଉଛି ହାଇ। ତେବେ ତା ପାଇଁକି ମୁଁ ସଚେତନତା ଅନ୍ୟମାନଙ୍କ ଭିତରେ କାମ କରିବାକୁ ଷ୍ଟାର୍ଟ କରିଥିଲି। ଏବଂ ଓଡ଼ିଶାରେ ମୁଁ ଗୋଟେ ଜିନିଷ ଦେଖିଲି କି ଲୋକ କ୍ୟାନ୍ସରରେ ମରନ୍ତିନି, ଲୋକ କ୍ୟାନ୍ସର ହେବା ଭୟରେ ମରିଯାଆନ୍ତି। ତେବେ ସେଇ ଯେଉଁ ଭୟଟାକୁ ଦୂର କରିବା ପାଇଁକି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ କ୍ୟାନ୍ସରର କ'ଣ ସିମ୍ପଟମ୍ସ ରହୁଛି ତା ଉପରେ ସଚେତନତା କରିବା, କେଉଁଠି ଟ୍ରିଟମେଣ୍ଟ ହେଇପାରିବେ, ଫାଇନାନ୍ସିଆଲି କେମିତି ଆମେ ସପୋର୍ଟ କରିପାରିବା, ସେଇ ସବୁ ଉପରେ ଯେତେବେଳେ ମୁଁ ଯାଇକି ନିଜେ କହୁଛି, ଲୋକମାନେ ସେଟାକୁ ଆକ୍ସେପ୍ଟ କରୁଛନ୍ତି, କାହିଁକିନା ମୁଁ ସେଟାକୁ ନିଜେ ଦେଇକି ଗତି କରିଛି। ତା ଉପରେ ହିଁ ମୁଁ କାମ କରୁଛି ଏବଂ କାମ କରିଚାଲିବି ଆଗକୁ। ଟାଇମ୍ ତ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଯେଉଁ ଟ୍ରିଟମେଣ୍ଟ ଥିଲା, ଟ୍ରିଟମେଣ୍ଟରେ ମାନେ କେଉଁଠି ନା କେଉଁଠି ଟ୍ରିଟମେଣ୍ଟର ସାଇଡ଼୍ ଇଫେକ୍ଟସ୍ ରହିଥିଲା। ଲଣ୍ଡା ହେଇଯାଇଥିଲି, ସ୍କିନ୍ କଲର୍ ବ୍ଲାକ୍ ହେଇଯାଇଥିଲା, କିଛି ଖାଇପାରୁନଥିଲି କମ୍ପ୍ଲିଟଲି 4 ମନ୍ଥସ୍, ଖାଲି ପାଣି ଆଉ ଯେଉଁ ଆମର ବାର୍ଲି ଛୋଟ ଛୁଆ ଖାଆନ୍ତି ତାକୁ ଖାଇକି ବଞ୍ଚିଥିଲି। କିନ୍ତୁ ସେଇ ଯେଉଁ ଡିଫିକଲ୍ଟିଜ୍କୁ ଓଭରକମ୍ କରିବାକୁ ଫାର୍ଷ୍ଟ ତ କହିବି କି ଭଗବାନଙ୍କର ବ୍ଲେସିଂସ୍ ମୋ ଉପରେ ଥିଲା ଆଣ୍ଡ ମୋର ଫ୍ୟାମିଲି, ମୋର ଫ୍ରେଣ୍ଡସ୍ ଏବଂ ସମସ୍ତେ ମୋତେ ଏତେ ମାତ୍ରାରେ ସପୋର୍ଟ କରିଥିଲେ, ଏତେ ମାତ୍ରାରେ ଏନକରେଜମେଣ୍ଟ କରିଥିଲେ କି ମୁଁ ମୋର ଯେଉଁ ପେନ୍ଟାକୁ ସମୟରେ ଭୁଲି ଯାଇଥିଲି ଏବଂ ନିଜ ଭିତରେ ଆହୁରି କରେଜ୍ ଆଣିଥିଲି ଏଇ ଯେଉଁ ଜର୍ଣ୍ଣିଟାକୁ ଇଜି କରିକି ଆଗକୁ ଯିବା ପାଇଁକି।
ତ ଏବେ ଆପଣ କଣ କରୁଛନ୍ତି?
ଏବେ ତ ମୁଁ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି ମୋର ସିନିୟର କର୍ଣ୍ଣରରେ ଏବଂ ତା ସହିତ ମୋର ଗୋଟେ ସଂସ୍ଥା ରହିଛି ଆୱେକେନ୍ କ୍ୟାନ୍ସର କେୟାର ଟ୍ରଷ୍ଟ, ଯାହା ପକ୍ଷରୁ ଆମେ ଏଣ୍ଟାୟାର ଓଡ଼ିଶାରେ କ୍ୟାନ୍ସରକୁ ନେଇକି ଗାଁ ଗହଳିରେ ଏବଂ ସିଟିରେ କେମିତି କ୍ୟାନ୍ସର ସଚେତନତା କରାଯାଇପାରିବ ତା ପାଇଁକି କାମ କରୁଛୁ ଡେଡିକେଟେଡଲି।
ତ କଣ କହିବାକୁ ଚାହିଁବେ ଯୋଉ ପେସେଣ୍ଟ ମାନଙ୍କୁ?
ମୁଁ ଏତିକି କହିବି କି cancer is curable if detected early. ଦେଖନ୍ତୁ, କ୍ୟାନ୍ସରଟା ଅଲରେଡ଼ି ଡିଟେକ୍ଟ ହେଇଯାଇଛି। ଆମେ ଯଦି ଘରେ ବସିବା, ମନ ଭାଙ୍ଗିଦେବା ଏବଂ ନିଜ ଭିତରେ ସେ କନଫିଡେନ୍ସଟା ନ ଆଣିବା କି ନାଇଁ ମୁଁ କରିପାରିବିନି, ତାହେଲେ ମୁଁ କେବେ ବି କରିପାରିବିନି। କ୍ୟାନ୍ସର କ'ଣ, ଜୀବନରେ ଯେତେ ବି ବଡ଼ ଅସୁବିଧା ଆସୁ, ଯଦି ଆମେ ମନ ଭିତରୁ ଷ୍ଟ୍ରଙ୍ଗ ଥିବା କି ନାଇଁ ଯେତେ ବଡ଼ ଅସୁବିଧା ଆସୁ ମୁଁ ତାଠୁ ଜିତିକି ରହିବି। ଯେମିତିକି ମୁଁ ସବୁବେଳେ ଭାବିଥିଲି କି କ୍ୟାନ୍ସର କେବେ ଜିତିବନି, ମୁଁ ସବୁବେଳେ କ୍ୟାନ୍ସର ଉପରେ ଜିତିକି ରହିବି ଏବଂ ସେଇ ଯେଉଁ ଭାବନାଟା କେଉଁଠି ନା କେଉଁଠି ମୋତେ ଏତେ ମାତ୍ରାରେ ଇନ୍ସପାୟାର କରିଥିଲା କି ମୁଁ ଆଜି କ୍ୟାନ୍ସରରୁ ମୁକ୍ତ ହେଇସାରିଛି। ତେବେ ମୁଁ ଏତିକି କହିବି କି କ୍ୟାନ୍ସରକୁ ଆମେ ଜାଣିବା ଏବଂ କ୍ୟାନ୍ସରଠୁ ଜିତିକି ରହିବା।